ନିଶ୍ଚିତ ଭାବରେ ଅମିତ ଶାହ ଆସିଥିଲେ ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ବନ୍ଧୁକ ମୁନରେ କୌଣସି ଡେଭଲପମେଣ୍ଟ ଉନ୍ନୟନ ହୁଏ ନାହିଁ। ତେଣୁ ସିଧାସଳଖ ମାଓବାଦୀଙ୍କୁ କହିଛନ୍ତି ବନ୍ଧୁକ ଛାଡ଼ନ୍ତୁ ଏବଂ ମାଓବାଦୀ ଯେଉଁମାନେ କ୍ୟାଡର ମାଓବାଦୀ ହୁଅନ୍ତୁ, ଅନ୍ୟ ମାଓବାଦୀ, ସମସ୍ତଙ୍କୁ ସରକାର ପକ୍ଷରୁ, କେନ୍ଦ୍ର ଓ ରାଜ୍ୟ ସରକାର ପକ୍ଷରୁ ଥଇଥାନ କରାଯିବ, ସେମାନଙ୍କ ପାଇଁ ଚିନ୍ତା କରାଯାଉଛି। କିନ୍ତୁ ସେମାନେ ବନ୍ଧୁକ ପ୍ରଥମେ ତ୍ୟାଗ କରନ୍ତୁ, ମୁଖ୍ୟ ସ୍ରୋତକୁ ସାମିଲ ହୁଅନ୍ତୁ, ତାପରେ ହିଁ ସବୁ ସମସ୍ୟାର ସମାଧାନ ହେବ। ଆଉ ବିକାଶର କଥା ଯଦି କହିଥିଲେ, ତାହେଲେ ଯେଉଁ ଗାଁ ମାଓମୁକ୍ତ ହେବ ସେଇ ଗାଁକୁ 1 କୋଟି ଟଙ୍କା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 1 କୋଟି ଟଙ୍କାରେ ସେଇ ଗାଁରେ ମୌଳିକ ସୁବିଧା ପହଞ୍ଚିବ। ଏପରି ମଧ୍ୟ କହିଛନ୍ତି ଯେ ବନ୍ଧୁକ ମୁନରେ ବିକାଶ ହୁଏ ନାହିଁ, ବିକାଶ ପାଇଁ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର ଏବଂ ଗମନାଗମନ ଦରକାର। ତେଣୁ ବିକାଶ ଯଦି ଚାହୁଁଛନ୍ତି ମାଓବାଦୀମାନେ, ସେମାନେ ଅସ୍ତ୍ର ତ୍ୟାଗ କରନ୍ତୁ, ନହେଲେ ସରକାର ଯେଉଁ ଡେଡଲାଇନ୍ ଅଛି, ଡେଡଲାଇନ୍ ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ ମାଓମୁକ୍ତ କରିବେ। ତା ସହିତ ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଛନ୍ତି। ପ୍ରଧାନମନ୍ତ୍ରୀ କମିଟେଡ୍ ଅଛନ୍ତି, ସଂକଳ୍ପବଦ୍ଧ ଅଛନ୍ତି, କିଭଳି ଏ ଯେଉଁ ଅବିଭକ୍ତ ବସ୍ତରକୁ ଉନ୍ନୟନ ଉନ୍ନତି ହେବ, ଲୋକଙ୍କ ପାଖରେ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚିବ, ଯେଉଁ ବାଧକ ସାଜିଛନ୍ତି ମାଓବାଦୀ ସେ ବାଧକ କିଭଳି ହଟିବ ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ ଅଛନ୍ତି ବୋଲି ମଧ୍ୟ ତାଙ୍କ ଭାଷଣରେ ସେ କହିଥିଲେ। ତା ସହିତ ପୂର୍ବ ସରକାରକୁ ମଧ୍ୟ ଟାର୍ଗେଟ କରିଥିଲେ। ପୂର୍ବ ସରକାରରେ ଯେଭଳି ଲୋକଙ୍କୁ ଥିଲେ ସେହି ଲୋକଙ୍କୁ ତାଙ୍କ ରାସ୍ତାରେ ଛାଡ଼ି ଦିଆଯାଇଥିଲା। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗାଁ ବର୍ତ୍ତମାନ ଡେଭଲପ୍ ହୋଇଯାଇଛି, ଅର୍ଥାତ୍ ଯେଉଁଠି କ୍ୟାମ୍ପ ପ୍ରତିଷ୍ଠା ହୋଇଛି, ସେମାନେ ଆଗରୁ ଯେଉଁ ଅସୁବିଧାରେ ଥିଲେ, ଯେଉଁ ସୁବିଧା ପାଇଲେ, ତାପରେ ଯେଉଁ ଗାଁ ଗୁଡ଼ିକୁ ପାଇନାହାନ୍ତି, ତାଙ୍କ ଗାଁ ଭିତରେ ଫରକ ସେମାନେ ନିଜେ ଦେଖିପାରୁଛନ୍ତି। ତା ସହିତ କେନ୍ଦ୍ର ଓ ରାଜ୍ୟ ସରକାର ଯେଉଁ ଟାର୍ଗେଟ ଦେଇଛନ୍ତି, ସେ 1 କୋଟି ଟଙ୍କା ତାଙ୍କ ମୌଳିକ ସୁବିଧା ପାଇଁ ଦିଆଯିବ। ନିଶ୍ଚିତ ଭାବରେ ସେ ଲୋକମାନେ ଧୀରେ ଧୀରେ ପୋଲିସକୁ ଇନଫର୍ମେସନ୍ ଦେବେ, ଅର୍ଥାତ୍ କେଉଁଠି ନା କେଉଁଠି ମାଓ ଗତିବିଧି ସମ୍ପର୍କରେ ପୋଲିସ ପିନ୍ ପଏଣ୍ଟ ଇନଫର୍ମେସନ୍ ପାଇବ, ଯାହାଦ୍ୱାରା କି ମାଓ ଦମନରେ ପୋଲିସ ସଫଳତା ପାଇବ। ବିଗତ ଦିନର ଘଟଣା ଦେଖନ୍ତୁ, ଯେଉଁ ଇନଫର୍ମେସନ୍ ମିଳିଲା ପରେ ଗୋଇନ୍ଦା ସୂତ୍ରରୁ ହେଉ, ଗ୍ରାମବାସୀଙ୍କ ଠାରୁ ହେଉ, ଯେହେତୁ ଇନଫର୍ମେସନ୍ ପାଉଛି, ତାପରେ ଅପରେସନ୍ ଲଞ୍ଚ କରୁଛି, ବଡ଼ ବଡ଼ ସଫଳତା ପାଉଛି। ନିଶ୍ଚିତ ଭାବରେ ଏଇ ଯେଉଁ 1 କୋଟି ଟଙ୍କା ଦେବା କଥା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଭଳି ତାଙ୍କ ଗାଁରେ କୋଟିଏ ଟଙ୍କା ମିଳୁ, ମୌଳିକ ସୁବିଧା ମିଳୁ, ସେ ସମ୍ପର୍କରେ ସେମାନେ ଆଲୋଚନା କରିବେ ଏବଂ ମାଓ ଗତିବିଧି ରହିଛି ସେ ସମ୍ପର୍କରେ ସୂଚନା ସିଧାସଳଖ ପୋଲିସ ପାଖରେ, ପ୍ରଶାସନ ପାଖରେ ଦେବେ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମାଓ ଦମନରେ ଏହା ଏକ ସହାୟକ ହେବ। ତା ସହିତ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମାଓବାଦ ସଂଗଠନ ନିଜେ କହିଛନ୍ତି ଯେ ତାଙ୍କ ସଂଗଠନର 400 ଜଣ ମାଓବାଦୀ ନିପାତ ହୋଇସାରିଲେଣି। କେଉଁଠି ନା କେଉଁଠି ମାଓବାଦୀ ସେମାନଙ୍କ ସ୍ଥିତି ଦୋହଲି ଯାଇଛି। ତେଣୁ ଯେଉଁ ଆଲୋଚନା କଥା କୁହାଯାଉଛି, ଆଲୋଚନା ପାଇଁ ସେମାନେ ପ୍ରସ୍ତାବ ରଖିଛନ୍ତି। କିନ୍ତୁ ଦେଖିବା ତାହେଲେ ମାଓ ସଂଗଠନର ସ୍ଥିତିକୁ ଯେଉଁ ବର୍ତ୍ତମାନ ରହିଛି, ଅମିତ ଶାହଙ୍କ ଯେଉଁ ଚେତାବନୀ ପରେ ମାଓ ସଂଗଠନ କ'ଣ ପଦକ୍ଷେପ ନେଉଛନ୍ତି ତା ତ ନଜର ନିଶ୍ଚିତ ଭାବରେ ରହିବ। ଗୋଟେ ଆଲୋଚନାର କଥା ଆସୁଛି, ତା ସହିତ ଅମିତ ଶାହ ସିଧାସଳଖ ଆଲୋଚନା କଥା ନ କହି ଅସ୍ତ୍ର ତ୍ୟାଗ କରନ୍ତୁ, ଅସ୍ତ୍ର ତ୍ୟାଗ କଲେ ଯେଉଁମାନେ ମାଓବାଦୀ ଅଛନ୍ତି ତାଙ୍କ କଥା ବୁଝାଯିବ, ଅର୍ଥାତ୍ ତାଙ୍କୁ ଥଇଥାନ କରାଯିବ, ତା ସହିତ ବିକାଶ କରାଯିବ। ଯେଉଁ ମାଓ ସଂଗଠନ ବିକାଶ କଥା କହୁଛି, ମାଓ ସଂଗଠନ ବର୍ତ୍ତମାନ ଦୋହଲି ଯାଇଛି, ସେମାନେ ଆଲୋଚନା ଆସିବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଅମିତ ଶାହ ଆସିବା ଏବଂ ମାଓ ଗଡ଼ ଅର୍ଥାତ୍ ଦନ୍ତେବାଡ଼ା, ଯେଉଁଠି ଅବିଭକ୍ତ ବସ୍ତର ମାଓଗଡ଼, ଦନ୍ତେବାଡ଼ାରେ ପହଞ୍ଚି ସିଧାସଳଖ ମାଓବାଦୀକୁ ଆହ୍ୱାନ ଦେବା କଥା କୁହନ୍ତୁ, ଥଇଥାନର କଥା କୁହନ୍ତୁ, ଅର୍ଥାତ୍ କେଉଁଠି ନା କେଉଁଠି ତାଙ୍କୁ ବୁଝାଇଛନ୍ତି ଯେ ତମେ ଅସ୍ତ୍ର ତ୍ୟାଗ କର, ମୁଖ୍ୟ ସ୍ରୋତକୁ ଆସ ଏବଂ ଥଇଥାନର ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାର କରିବେ। ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଯଦି ଅସ୍ତ୍ର ତ୍ୟାଗ ନ କର ଆଉ ଛଡ଼ା ଯିବ ନାହିଁ, ନିସ୍ତାର ନାହିଁ ମାଓବାଦୀଙ୍କୁ। ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଠିକ୍ ସମୟରେ ଅମିତ ଶାହ ଆସିଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି। ମାଓବାଦୀମାନେ ଯେଉଁ ଆଲୋଚନାର କଥା କହୁଛନ୍ତି, ବର୍ତ୍ତମାନ ଆଲୋଚନା ତ ଅନ୍ୟ ଏକ ଦିଗ ରହିଛି, କିନ୍ତୁ ସିଧାସଳଖ ଅମିତ ଶାହ କହିଛନ୍ତି ଅସ୍ତ୍ର ତ୍ୟାଗ କର, ତାଙ୍କ କଥା ବୁଝାଯିବ, ଯଦି ଅସ୍ତ୍ର ତ୍ୟାଗ ନ କରୁଛ ତାହେଲେ ତମକୁ ନିସ୍ତାର ନାହିଁ, ଅର୍ଥାତ୍ ବର୍ଷେ ଭିତରେ ମାଓବାଦୀଙ୍କୁ ନିପାତ ହେବ, ଏଭଳି ଚେତାବନୀ ସହ ବୁଝାଇଛନ୍ତି। ବୁଝା ନିଶ୍ଚିତ ଭାବରେ ଫଳପ୍ରଦ ହେବ, ସମସ୍ତେ ଆଶା କରାଯାଉଛି। ଆଉ ଦେଖନ୍ତୁ, ଗୋଟେ 2-3 ମାସର କଥା ଦେଖିବା ତାହେଲେ ଆତ୍ମସମର୍ପଣ ବଢୁଛି, ଅର୍ଥାତ୍ କେଉଁଠି ନା କେଉଁଠି ମାଓବାଦୀଙ୍କ ସମର୍ଥକ କଥା କୁହନ୍ତୁ, ମାଓବାଦୀ ସମସ୍ତେ ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ହୋଇଯାଇଛି, ତାଙ୍କ ସାଥୀ ମାଓବାଦୀମାନେ ମୃତ୍ୟୁବରଣ କରୁଛନ୍ତି, ନିହତ ହେଉଛନ୍ତି, ତେଣୁ କେଉଁଠି ନା କେଉଁଠି ଆତ୍ମସମର୍ପଣ ବଢ଼ିଛି।